ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଭାବୁଛି ଆପଣମାନେ ସମସ୍ତେ ସୁସ୍ଥ, ସୁନ୍ଦର ଆଉ ହସ ହସ ଏଭଳି ଭାବରେ ଜୀବନଯାପନ କରୁଥିବେ। ଦର୍ଶକ ବନ୍ଧୁ, ଠିକ୍ ନା? ତାହେଲେ ଚାଲନ୍ତୁ, ମୁଁ ବି ସେଇଭଳି ହିଁ ଅଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର କ୍ଷୁଦ୍ର ଗଳ୍ପ ଗୋଟେ ଆଣିଛି। ସେ ଗଳ୍ପଟି ବା ଗଳ୍ପର ନାଁ ହେଉଛି ସାହାଯ୍ୟ। ଦର୍ଶକ ବନ୍ଧୁ, ସାହାଯ୍ୟ ନାଁଟି ସିନା ଗୋଟିଏ ସାହାଯ୍ୟ, କିନ୍ତୁ ସାହାଯ୍ୟର ବହୁତ ପ୍ରକାର ପ୍ରକାର ଭେଦ ଅଛି। ଯେମିତିକି ସାହାଯ୍ୟ କେତେ ପ୍ରକାର। ଗୋଟିଏ ସାହାଯ୍ୟ ହେଲା ଯେ ଆମେ କାହାକୁ କିଛି ଯଦି ଦେବା, ତାହେଲେ ତା ଆଗରୁ ସମସ୍ତଙ୍କୁ ଜଣାଇ ତାକୁ ଦେବା। ସେକେଣ୍ଡଟା ହେଲା, ଯଦି ଆମେ କାହାକୁ କିଛି ଦେଉଛେ, ତାହେଲେ ଆମ ନିଜ ଛଡ଼ା ଅନ୍ୟ କିଏ ଜାଣୁନି। ଥାର୍ଡ଼ ହେଲା ଯେ ଆମେ ଏମିତି ସାହାଯ୍ୟ କରୁଛେ ଯାହାକି ଆମ ନାଁ ସେଥିରେ ନ ଆସୁ, ସେଇଭଳି ଗୋଟିଏ ପ୍ରକାର ବି ସାହାଯ୍ୟ କରୁଛେ। ଆଉ ଗୋଟିଏ ସାହାଯ୍ୟ ହେଲା, ମନ୍ଦିରରେ ଦେଖିଥିବେ ତଳେ ପ୍ଲେଟ୍ ପଡ଼ିଥିବ, ତାଙ୍କ ନାଁ ଲେଖା ହେଇଥିବ। ସେମାନେ ଚାହୁଁଛନ୍ତି ଆମେ ଏମିତି ସାହାଯ୍ୟ କରିବୁ ଯେ ଆମ ନାଁ ଉପରେ ପ୍ରତ୍ୟେକ ଭକ୍ତ ପାଦ ଦେଇ ଯିବେ। ଏମିତି ଭିନ୍ନ ଭିନ୍ନ ପ୍ରକାର ସାହାଯ୍ୟ। ଦର୍ଶକ ବନ୍ଧୁ, ଜଣେ ସାହାଯ୍ୟ କେତେବେଳେ କରିବ? ଯେତେବେଳେ ତା ପାଖରେ କିଛି ବା ସିଏ ସକ୍ଷମ ଥିବ। ସିଏ ଯଦି ସକ୍ଷମ ଥିବ, ତାହେଲେ ସିଏ ସାହାଯ୍ୟ କରିବ। ଆଉ ଯାହା ପାଖରେ ନିଜେ ଅକ୍ଷମ ଥିବ, ସିଏ ଯଦି ଚାହିଁବ କିଛି ସାହାଯ୍ୟ କରିବାକୁ, ତ ସିଏ କିଭଳି ସାହାଯ୍ୟ କରିବ? ବହୁତ ସୁନ୍ଦର କାହାଣୀଟି, ଶୁଣିଲେ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଯେ ଯାହା ପାଖରେ ଯଦି କିଛି ନାହିଁ, ସିଏ ଯଦି ଚାହିଁବ ଅନ୍ୟକୁ ସାହାଯ୍ୟ କରିବାକୁ ବା କୌଣସି ଅସହାୟକୁ ସାହାଯ୍ୟ କରିବାକୁ, ତାହେଲେ କିଭଳି, ଏ କାହାଣୀ ମାଧ୍ୟମରେ ନିଶ୍ଚୟ ଜାଣିପାରିବେ। ତାହେଲେ ଚାଲନ୍ତୁ, ଜମା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିହାତି ଦେଖିବେ। ବେଶୀ କିଛି କଥା ହେବାନି। ଆଜି ଏଇ କାହାଣୀଟି ଆପଣଙ୍କୁ ମୁଁ ଏଠାରେ ଶୁଣାଉଛି, ସାହାଯ୍ୟ। ଭାଗୀରଥି ବାବୁ ଘରକୁ ଫେରୁଥିଲେ। ରାସ୍ତାରେ ବିଜୁଳି ଖୁଣ୍ଟରେ କାଗଜ ଗୋଟିଏ ଲାଗିଥିଲା। ସେଥିରେ ଲେଖା ଥିଲା, ଗୁରୁତ୍ୱର ସହିତ ପଢ଼ନ୍ତୁ, ଗତକାଲି ମୋର 100 ଟଙ୍କିଆ ନୋଟଟି କେଉଁଠି ପଡ଼ିଗଲା। ଯଦି କୌଣସି ବ୍ୟକ୍ତି ପାଆନ୍ତି, ଦୟାକରି ନିମ୍ନ ଠିକଣାରେ ମୋତେ ଦେବେ ବୋଲି ମୋର ଆଶା। ଏହାକୁ ପଢ଼ି ଭାଗୀରଥି ବାବୁ ସେହି ବ୍ୟକ୍ତି ପାଖକୁ ଯିବାକୁ ମନ ବଳାଇ ତାଙ୍କ ଘରେ ଯାଇ ପହଞ୍ଚିଲେ। କିଏ ଘରେ ଅଛନ୍ତି କି ବୋଲି ତାଙ୍କ କବାଟ ଠକ୍ ଠକ୍ କଲେ ଭାଗୀରଥି ବାବୁ। ଜଣେ ବୃଦ୍ଧ ବୟସ୍କା ମହିଳା ବାହାରକୁ ଆସିଲେ। ଭାଗୀରଥି ବାବୁ ଅନୁଭବ କଲେ, ବୁଢ଼ୀ ଏକୁଟିଆ ଏଇ ଘରେ ହିଁ ରହୁଛି ଆଉ ତା ଆଖିକୁ ମଧ୍ୟ ଠିକ୍ସେ ଦେଖାଯାଉ ନାହିଁ। ସେ କହିଲେ, ବୁଢ଼ୀମା, ଆପଣଙ୍କର ହଜିଯାଇଥିବା 100 ଟଙ୍କାଟି ମୁଁ ପାଇଛି। କାରଣ ଭାଗୀରଥି ବାବୁ ଜାଣିପାରିଲେ ଯେ ଏହି ବୃଦ୍ଧା ଜଣକ ହିଁ ସେଇ ଏଟି ବାହାର କରିଛି। ଏହା ଶୁଣି ବୁଢ଼ୀ କାନ୍ଦିବାକୁ ଲାଗିଲା। କହିଲା, ପୁଅ, ଏବେ ପର୍ଯ୍ୟନ୍ତ ମୁଁ ପ୍ରାୟ 50-60 ଲୋକ ମୋତେ ଶହେ ଶହେ କରି ଦେଇ ଗଲେଣି। ମୁଁ ପାଠଶାଠ ପଢ଼ିନାହିଁ କି ମୋତେ ମଧ୍ୟ ଭଲ ଭାବରେ ଦେଖାଯାଉ ନାହିଁ। ମୋର ଅବସ୍ଥା ଦେଖି ସାହାଯ୍ୟ କରିବା ଉଦ୍ଦେଶ୍ୟରେ କିଏ ଏମିତି ଲେଖି ସେଇ କାଗଜଟି ସେଇ ଖମ୍ବରେ ଲଫାପାରେ ସେଠାରେ ଲଗାଇ ଦେଇଛନ୍ତି, ତାହା ମୁଁ ଜାଣେ ନାହିଁ। ଏ ଟଙ୍କା ମୋର ନୁହେଁ, ତୁମେ ରଖ। ଭାଗୀରଥି ବାବୁ ବହୁତ ଅନୁରୋଧ କରିବା ପରେ ବୃଦ୍ଧା ମହିଳା ଜଣକ ସେଇ 100 ଟଙ୍କିଆଟି ରଖିଲେ। କିନ୍ତୁ ଅନୁରୋଧ କଲେ, ପୁଅ, ତୁମେ ଯିବାବେଳେ ସେଇ କାଗଜଟିକୁ କାଢ଼ି ଚିରି ଫିଙ୍ଗିଦେବ, ନହେଲେ ଅନ୍ୟମାନେ ବି ଆସି ମୋତେ ଶହେ ଶହେ ଟଙ୍କା ଦେଇଯିବେ। ଆଉ ମୁଁ କେତେ ମନା କଲେ ମଧ୍ୟ ସେମାନେ ଶୁଣୁନାହାନ୍ତି। ମୋତେ କିନ୍ତୁ ଭଲ ଲାଗୁନାହିଁ ଯେ ସମସ୍ତଙ୍କର ଶହେ ଶହେ ଟଙ୍କା ରଖିବା ପାଇଁ। ହଁ କହି ବୁଢ଼ୀଠାରୁ ବିଦାୟ ନେଇ ଆସିଲେ ଭାଗୀରଥି ବାବୁ। କିନ୍ତୁ ଭାବିଲେ, ବୁଢ଼ୀଟି ସେଇ କାଗଜଟିକୁ ଚିରିଦେବା ପାଇଁ 50-60 ଜଣ ଲୋକଙ୍କୁ ନିଶ୍ଚୟ କହିଥିବ, କାରଣ ମୋ ଆଗରୁ ତ 50-60 ଲୋକ ବୁଢ଼ୀ ପାଖକୁ ଆସିଥିଲେ, କିନ୍ତୁ କେହି ହେଲେ ତ ଚିରିଲେ ନାହିଁ। କେବଳ ଦୁଇ ଜଣ ଜାଣନ୍ତି ଆମେ କେତେ ଠିକ୍ ଆଉ କେତେ ଭୁଲ। ଗୋଟିଏ ହେଲା ଈଶ୍ୱର, ଆଉ ଗୋଟେ ହେଲା ନିଜର ଅନ୍ତରାତ୍ମା। ଏହି ଅସହାୟ ବୃଦ୍ଧଙ୍କୁ ସେବା କରିବା ପାଇଁ ଏହା ହିଁ ହେଉଛି ଗୋଟିଏ ଉପାୟ। ଏହାକୁ ଯିଏ ଆବିଷ୍କାର କରିଛି, ସେହି ବ୍ୟକ୍ତିଙ୍କୁ ହୃଦୟର ସହିତ ମୁଁ କୃତଜ୍ଞତା ଜଣାଉଛି। ସାହାଯ୍ୟ କରିବାର ଅନେକ ଉପାୟ ଅଛି, କିନ୍ତୁ ଏହି ପ୍ରକାର ସେବା ବ୍ୟକ୍ତିତ୍ୱର ମନକୁ ଛୁଇଁଯିବ। ଏହି ପ୍ରକାର ସାହାଯ୍ୟ ପ୍ରତ୍ୟେକ ବ୍ୟକ୍ତିର ମନକୁ ଛୁଇଁଯିବ। ସେ ନିଜେ ନ କରିପାରିଲେ ମଧ୍ୟ ଅନ୍ୟମାନଙ୍କ ମାଧ୍ୟମରେ ସେଇ ବୃଦ୍ଧା ଲୋକଟିଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିଲେ। ଭାଗୀରଥି ବାବୁ ମଧ୍ୟ କାଗଜଟିକୁ ଆଉ ଚିରିଲେ ନାହିଁ। ଅନ୍ୟମାନଙ୍କୁ ସାହାଯ୍ୟ କରିବାର ଅନେକ ଉପାୟ ଅଛି, କେବଳ ମନରେ ଇଚ୍ଛା ଶକ୍ତି ଦରକାର। ସମାପ୍ତ ହେଲା ଦର୍ଶକ ବନ୍ଧୁ, ଧନ୍ୟବାଦ। ଦର୍ଶକ ବନ୍ଧୁ, ପାଖରେ ଧନ ନଥାଉ, କିନ୍ତୁ ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ ଆମେ ସାହାଯ୍ୟର ହାତଟି ନିଶ୍ଚୟ ବଢ଼ାଇ ପାରିବା। ଆମେ ଭାବିବା ଯେ ସିଏ ପ୍ରଥମେ ଆରମ୍ଭ କରୁ, ଇଏ ପ୍ରଥମେ ଆରମ୍ଭ କରୁ, କିନ୍ତୁ ଯଦି ଆମେ ନିଜେ ପ୍ରଥମେ ଆରମ୍ଭ କରିବା, ତାହେଲେ ପ୍ରତ୍ୟେକ ଲୋକ ଆମ ପଛରେ ନିଶ୍ଚୟ ଆସିବେ। କାରଣ ସମସ୍ତେ ଚାହୁଁଛନ୍ତି ଜଣେ କିଏ ଆରମ୍ଭ କରୁ, ମୁଁ ତା ସାଙ୍ଗରେ ଯିବି। କିନ୍ତୁ ଆରମ୍ଭଟା ଯଦି ଆମଠାରେ ହେବ, ତାହେଲେ ନିଶ୍ଚୟ ଶୁଭ ଫଳ ଲାଭ ହେବ। ଦର୍ଶକ ବନ୍ଧୁ, ଦେଖିଲେ ତ, ସାହାଯ୍ୟ କରିବାକୁ ଖାଲି ଟଙ୍କା ଦରକାର ନୁହେଁ, ଇଚ୍ଛା ଶକ୍ତି ଦରକାର। ତାହେଲେ ଆମେ ନିଜ ପାଖରେ କିଛି ନଥିଲେ ମଧ୍ୟ ଅନ୍ୟକୁ ସାହାଯ୍ୟ କରିପାରିବା। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କାହାଣୀ। ଦର୍ଶକ ବନ୍ଧୁ, ଏବେ 2-3 ଦିନ ତଳେ ଆମର ରାଜ୍ୟ ସରକାର ସ୍କୁଲରେ ୟୁନିଫର୍ମ ତ 1 କ୍ଲାସ୍ ଟୁ 8 କ୍ଲାସ୍ ଯାଏଁ ସମସ୍ତଙ୍କୁ ଦିଅନ୍ତି, ଖାଇବା ଦିଅନ୍ତି, କିନ୍ତୁ ଏବେ ନାଇନ୍ଥ ଆଉ 10th ପିଲାଙ୍କ ପାଇଁ ୟୁନିଫର୍ମ ବାହାର କଲେ। ଦର୍ଶକ ବନ୍ଧୁ, ଏଇ କଥାଟି କେତେ ଦୂର ଯୋଗ୍ୟ? ଦର୍ଶକ ବନ୍ଧୁ, ଯଦି ପ୍ରତ୍ୟେକ ଲୋକ ପାଖରେ କାମ ଥାନ୍ତା, ତାହେଲେ ସେମାନେ ତାଙ୍କ ପିଲାଙ୍କ ପାଇଁ ସବୁ ପ୍ରକାର ସୁବିଧା ବାପା ମା' କରିଦେଇଥାନ୍ତେ, ଖାଦ୍ୟ ବି ଦେଇଥାନ୍ତେ ଆଉ ଡ୍ରେସ୍ କପଡ଼ା ପତ୍ର ବି ଦେଇଥାନ୍ତେ। କିନ୍ତୁ ଦର୍ଶକ ବନ୍ଧୁ, ଆମ ରାଜ୍ୟ ସରକାର ସେଗୁଡ଼ିକ ନକରି ଲୋକମାନଙ୍କୁ ସବୁ ଫ୍ରିରେ ବାଣ୍ଟିବାରେ ଚାଲିଛନ୍ତି। ବାଣ୍ଟିଲେ ଆମେ ଅଳସୁଆ ତ ନିଶ୍ଚୟ ହୋଇଯିବା। ଦର୍ଶକ ବନ୍ଧୁ, ଆମେ ସ୍ୱାଭିମାନରେ ବଞ୍ଚିବା ସେଇଟା ଆମ କଥା, କିନ୍ତୁ ଅନ୍ୟକୁ ସ୍ୱାଭିମାନରେ ବଞ୍ଚିବା ଶିଖେଇବା ସେଇଟା ହେଉଛି ତାଠୁ ଆଉ ପାଦେ ଅଧିକ। ଦର୍ଶକ ବନ୍ଧୁ, ଯଦି ଜଣଙ୍କ ପାଖରେ କାମ ନାହିଁ, ତାକୁ ଆମେ 2 ଦିନ ଘରକୁ ଡାକି ଖାଇବାକୁ ଦେଇଦେବା, ସେଇଟା ବଡ଼ କଥା ନୁହେଁ। ବରଂ ତାକୁ ଖାଇବାକୁ ନ ଦେଇ ତାକୁ ଯଦି କାମଟି ଦେବା, ସେ ନିଜେ ସ୍ୱାଭିମାନରେ ବଞ୍ଚିବ, ତାହେଲେ ତାଠୁ ଆଉ ବଡ଼ କଥା କୌଣସି ନୁହେଁ। ତେଣୁ ଦର୍ଶକ ବନ୍ଧୁ, ଚାଲନ୍ତୁ ଆମେ ସମସ୍ତେ ନିଜେ ସ୍ୱାଭିମାନରେ ବଞ୍ଚିବା ଆଉ ଅନ୍ୟକୁ ସ୍ୱାଭିମାନରେ ବଞ୍ଚିବା ପାଇଁ ଶିଖେଇବା। ଦର୍ଶକ ବନ୍ଧୁ, ରାଜ୍ୟ ସରକାରଙ୍କର ଏହି କଥାଟି କେତେ ଦୂର ଯୁକ୍ତିଯୁକ୍ତ? ତାହେଲେ ଚାଲନ୍ତୁ ଗୋଟେ ଛୋଟିଆ କବିତା ମାଧ୍ୟମରେ ଦୁଇ ପଦ, କେହି ବି ଦେହକୁ ନେବେନି। ଗଣଶିକ୍ଷା ଏଠି ପାତାଳି ହେଲାଣି, ଓଡ଼ିଶା ତଳକୁ ତଳ, କହିବାକୁ ଏବେ ଲାଜ ଲାଗିଲାଣି ଦେଖି ସୂଚକାଙ୍କ ଫଳ। ଆଦର୍ଶ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ ଯୋଜନା ହୋଇଛି ମାଟି, ସ୍ମାର୍ଟ ସ୍କୁଲ ପାଇଁ କି ବ୍ୟୟ ହୋଇଅଛି କୋଟି କୋଟି। ଭଙ୍ଗା କାନ୍ଥକୁ ପଲସ୍ତରା କରି ତା ଉପରେ ରଙ୍ଗ ମାରି, ଯନ୍ତ୍ରୀ ଠିକାଦାର ମଧୁଚନ୍ଦ୍ରିକାରେ ସବୁ ଟଙ୍କା ଗଲା ସରି। ସ୍କୁଲରେ ସବୁ ଶିକ୍ଷକ ନାହାନ୍ତି, ଗୋଟିଏ କୋଠରୀ ନେଇ 5ଟି ଶ୍ରେଣୀର ପିଲାଙ୍କୁ ବସାଇ କିଏ ପଢ଼ୁଛନ୍ତି ଶୋଇ। ପିଲା ମୂର୍ଖ ହେଲେ ଯାଏ ଆସେ କେତେ, ମନ୍ତ୍ରୀ ଏଠି ବେଫିକର। ପରୀକ୍ଷା ଫଳକୁ ଏଇ ଶିକ୍ଷା ଫଳ ଦେଖି ମାଡ଼ି ବସେ ଜର। ଦର୍ଶକ ବନ୍ଧୁ, କେମିତି ଲାଗିଲା ଏ ଦୁଇଟି ଯାକ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ, ଆଉ ଆପଣଙ୍କର ମଧ୍ୟ ମତାମତ ନିହାତି ଦେବେ ଯେ ରାଜ୍ୟ ସରକାର ଏଇ ଯେଉଁ ଡ୍ରେସ୍ ଯୋଜନାଟି ଯେଉଁ କରିଛନ୍ତି ତାହା କେତେ ଦୂର ଯୋଗାଯୋଗ। ଦର୍ଶକ ବନ୍ଧୁ, ଚାଲନ୍ତୁ ତାହେଲେ ସମସ୍ତେ ମିଳିମିଶି ନିଜର ସ୍ୱାଭିମାନ ବଜାୟ ରଖିବା, ସ୍ୱାଭିମାନରେ ବଞ୍ଚିବା ଶିଖିବା, ଆଉ ଅନ୍ୟକୁ ଖାଦ୍ୟ ନୁହେଁ କାମ ଦେବା। ଖାଦ୍ୟ ଦେଲେ ତାକୁ ଅଳସୁଆ ହିଁ କରିଦେବା, ସେ ବିକଳାଙ୍ଗ ଭଳି, ବିକଳାଙ୍ଗ ନହେଲେ ମଧ୍ୟ ଘରେ ବସି ପଡ଼ିବ। ତାକୁ ଯଦି ଆମେ କାମ ଦେବା ତାହେଲେ ସେ ରୋଜଗାର କରିବ, ତା ପରିବାର ପ୍ରତିପୋଷଣ କରିବ। ତେଣୁ କେବେ ବି ଅନ୍ୟର ହାତଟି ଯଦି ଧରୁଛନ୍ତି ତାକୁ ସ୍ୱାଭିମାନରେ ବଞ୍ଚିବା ଶିଖାନ୍ତୁ, ନା କି ତାକୁ ଘରକୁ ଡାକି ଦୁଇ ମୁଠା ଖାଇବାକୁ ଦେବେ। କରିବେ ତ? ତାହେଲେ ଚାଲନ୍ତୁ ସ୍ୱାଭିମାନରେ ବଞ୍ଚିବା ଆଉ ସ୍ୱାଭିମାନରେ ବଞ୍ଚିବା ଶିଖେଇବା। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ଗଳ୍ପ କବିତା ନେଇ ଆପଣମାନଙ୍କର ଓଡ଼ିଆ ବ୍ଲଗର ବନିତା। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି, ଆଉ ସାଙ୍ଗମାନଙ୍କୁ ବି ସେୟାର କରିବେ। ରହିଲି ଦର୍ଶକ ବନ୍ଧୁ, ପୁଣି ଆସିବି ନେକ୍ସଟରେ ଗଳ୍ପ କବିତା ସହିତ। ନମସ୍କାର।